ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ। 2025ର ଶେଷ ସହିତ ଏକ ନୂତନ ବର୍ଷର ଆରମ୍ଭ। 2026 ଆରମ୍ଭ ସହିତ ଲୋକମାନେ ନୂତନ ବର୍ଷ କ'ଣ ଆଣିବ ତାହା ଜାଣିବାକୁ ଆଗ୍ରହୀ। ସବୁଠାରୁ ପ୍ରସିଦ୍ଧ ଭବିଷ୍ୟ ବକ୍ତାଙ୍କ ମଧ୍ୟରେ ବୁଲଗେରିଆର ବାବା ଭେଙ୍ଗା 2026 ବିଷୟରେ ଅନେକ ଭବିଷ୍ୟବାଣୀ କରିଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅନ୍ଧ ହେବା ସତ୍ତ୍ୱେ ସେ ବାରମ୍ବାର ବିଶ୍ୱର ଭବିଷ୍ୟତ ଘଟଣା ବିଷୟରେ ସଠିକ୍ ଭବିଷ୍ୟବାଣୀ କରିଛନ୍ତି। ତାଙ୍କ ଭବିଷ୍ୟବାଣୀ ଅନୁସାରେ 2026 ବର୍ଷ ମାନବ ସଭ୍ୟତା ପାଇଁ ଅନେକ ବଡ଼ ପରିବର୍ତ୍ତନ ଏବଂ ଘଟଣା ଘଟାଇପାରେ। ବାବା ଭେଙ୍ଗା କହିଛନ୍ତି, 2026 ବର୍ଷ ମାନବ ସଭ୍ୟତା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବ। ତେଣୁ ଲୋକମାନେ ସଚେତନ ଏବଂ ସତର୍କ ରହିବା ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଜାଣିବା 2026 ବର୍ଷ ପାଇଁ। ବାବା ଭେଙ୍ଗା 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରକୃତ ନାମ ଭାଙ୍ଗେଲିଆ ପାଣ୍ଡବା ଗୁଷ୍ଟେରୋଭା ଥିଲା। ତାଙ୍କୁ 20 ଶତାବ୍ଦୀର ସବୁଠାରୁ ରହସ୍ୟମୟ ଏବଂ ପ୍ରସିଦ୍ଧ ଭବିଷ୍ୟବକ୍ତାଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। କୁହାଯାଏ, ସେ 12 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇଥିଲେ। କିନ୍ତୁ ଏହା ସତ୍ତ୍ୱେ ସେ ତାଙ୍କର ଭବିଷ୍ୟବାଣୀ ପାଇଁ ବିଶ୍ୱବ୍ୟାପୀ ଖ୍ୟାତି ଅର୍ଜନ କରିଥିଲେ। 1946 ମସିହାରେ 86 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ମଧ୍ୟ ଲୋକମାନେ ତାଙ୍କ ଭବିଷ୍ୟବାଣୀରେ ବିଶ୍ୱାସ କରନ୍ତି। ତଥାପି ବାବା ଭେଙ୍ଗାଙ୍କ ଦ୍ୱାରା କୌଣସି ଲିଖିତ ଭବିଷ୍ୟବାଣୀ ନାହିଁ, ବରଂ ସେଗୁଡ଼ିକୁ ତାଙ୍କ ଅନୁଗାମୀମାନଙ୍କ ସହିତ ସେୟାର କରିଥିଲେ। ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ 2026 ବର୍ଷ ବିଶ୍ୱସ୍ତରରେ ପ୍ରମୁଖ ଭୂରାଜନୈତିକ ଏବଂ ପ୍ରାକୃତିକ ସଙ୍କଟର ବର୍ଷ ହୋଇପାରେ। ତାଙ୍କ ମତରେ ପୂର୍ବାଞ୍ଚଳରେ ସୃଷ୍ଟି ହେଉଥିବା ଏକ ପ୍ରମୁଖ ସଂଘର୍ଷ ଧୀରେ ଧୀରେ ପଶ୍ଚିମକୁ ବ୍ୟାପିପାରେ। ଅନେକ ବିଶେଷଜ୍ଞ ଏହାକୁ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା ବୋଲି ବିବେଚନା କରନ୍ତି। ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ପୂର୍ବାଞ୍ଚଳରେ ସୃଷ୍ଟି ହେଉଥିବା ଏକ ଯୁଦ୍ଧ ସମଗ୍ର ବିଶ୍ୱକୁ ପ୍ରଭାବିତ କରିପାରେ। ପଶ୍ଚିମାଞ୍ଚଳଗୁଡ଼ିକ ବିଶେଷ ଭାବରେ ସର୍ବାଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏହି ଯୁଦ୍ଧ ବିଶ୍ୱଶକ୍ତି ସନ୍ତୁଳନରେ ବଡ଼ ପରିବର୍ତ୍ତନ ଆଣିପାରେ ଏବଂ ବ୍ୟାପକ ବିନାଶ ଏବଂ ଜୀବନ ଏବଂ ସମ୍ପଦର କ୍ଷତି ଘଟାଇପାରେ। 2026 ମସିହାରେ ଲୋକମାନେ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଏଥିରେ ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ ଏବଂ ଅତ୍ୟଧିକ ବର୍ଷା ଘଟଣା ଅନ୍ତର୍ଭୁକ୍ତ ହୋଇପାରେ। ଏହା ଗମ୍ଭୀର ପରିବେଶଗତ କ୍ଷତି ଘଟାଇପାରେ ଏବଂ ମାନବ ଜୀବନକୁ ପ୍ରଭାବିତ କରିପାରେ। ବାବା ଭାଙ୍ଗା ମଧ୍ୟ ଭବିଷ୍ୟବାଣୀ କରିଥିଲେ ଯେ କୃତ୍ରିମ ବୁଦ୍ଧିମତ୍ତା ଏଆଇ ଏତେ ଶକ୍ତିଶାଳୀ ହୋଇଯିବ ଯେ ମଣିଷ ଏହାକୁ ନିୟନ୍ତ୍ରଣ କରିପାରିବ ନାହିଁ। ତାଙ୍କ ବକ୍ତବ୍ୟ ଅନୁସାରେ ଏହା ନିଜସ୍ୱ ନିଷ୍ପତ୍ତି ନେବାକୁ ଆରମ୍ଭ କରିବ, ଯାହା ସିଧାସଳଖ ସମାଜ ଏବଂ ମାନବ ଜୀବନକୁ ପ୍ରଭାବିତ କରିବ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ହେଉଛି, 2026 ମସିହାରେ ମଣିଷ ପ୍ରଥମ ଥର ପାଇଁ ଏଲିଏନ୍ ସହିତ ସିଧାସଳଖ ସମ୍ପର୍କରେ ଆସିବ। ଭବିଷ୍ୟବାଣୀ ଅନୁସାରେ ଏକ ବିଶାଳ ମହାକାଶ ଯାନ ପୃଥିବୀରେ ପହଞ୍ଚିବ, ଯାହା ସୂଚନା ଥାଏ ଯେ ବ୍ରହ୍ମାଣ୍ଡରେ ମଣିଷ ଏକା ରହୁନାହିଁ। ଏହି ବ୍ରହ୍ମାଣ୍ଡରେ ଆମ ପରି ଅନ୍ୟ ଲୋକମାନେ ବସବାସ କରୁଛନ୍ତି। ଏହା ମାନବ ଇତିହାସରେ ଏକ ଐତିହାସିକ ମୋଡ଼ ପ୍ରମାଣିତ ହେବ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ କାଲି କରିଛୁ ଆମେ ମେଡ଼ିଟେସନ୍। ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅ ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।